Hello friends, welcome to Study with Ajit. ତେବେ ଫ୍ରେଣ୍ଡସ୍, DAV institution Odisha ତରଫରୁ teaching and non teaching staff requirement ଗୋଟେ ନୋଟିଫିକେସନ୍ ଆସିଛି। ତେବେ କ'ଣ ରହିଛି age limit, general condition, essential qualification, pay salary, application fee ଏବଂ ଆପ୍ଲିକେସନ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ କେଉଁ କେଉଁ ଷ୍ଟେପ୍ ଦେଇ ଆପ୍ଲାଏ କରିବେ ଏବଂ କେଉଁଭଳି ଭାବରେ ପ୍ରତିବର୍ଷ ଗୋଟିଏ ଭୁଲ ହୁଏ ପିଲାମାନଙ୍କର, ସେଇ ଭୁଲଟି ଯେପରି ଆପଣଙ୍କର ନ ହେବ, ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଇ ଚାଲନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ ହେଲା, DAV institution Odisha zone 1 ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଛି ସ୍କୁଲରେ ଟିଚର ପୋଷ୍ଟ ପାଇଁ। ତ କେଉଁଠି କେଉଁଠି କେଉଁ ଲେବୁଲର ସ୍କୁଲ ରହିଛି, ତା ପ୍ରଥମେ ଦେଖିନେବାଟା ଉଚିତ ହେବ। ତ ଯଦି ଆମେ ଆମର ଅନୁଗୁଳ କଥା ଦେଖିବା, ଆମ ଅନୁଗୁଳ କଥା ଯଦି ଦେଖିବା, ଏଠି ଆପଣଙ୍କର ଏଠି ଆମ ପାଖରେ ତାଲଚେରରେ ଅଛି ଗୋଟେ DAV higher secondary school. ତାପରେ DAV public school ରହିଛି ଥର୍ମାଲରେ, NTPC ଥର୍ମାଲରେ ଆଉ ଗୋଟେ ରହିଛି ସେକେଣ୍ଡାରୀ ସ୍କୁଲ, ଆଉ ଗୋଟେ senior secondary school plus secondary school। ତ ଟୋଟାଲ୍ ଉପରେ ସ୍କୁଲ ଲିଷ୍ଟ ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ। ଯେହେତୁ ଅନୁଗୁଳର କହିଲି, ସେହିପରି ଟୋଟାଲ୍ ବାଲେଶ୍ୱର ଅଛି, ଭଦ୍ରକ ରହିଛି, କଟକ ରହିଛି, ଢେଙ୍କାନାଳର ଗୋଟିଏ ସେକେଣ୍ଡାରୀ ସ୍କୁଲ ରହିଛି DAV school, Ganjam ରହିଛି, ଜଗତସିଂହପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ। ତ ଏଇ ଲିଷ୍ଟ ଗୁଡ଼ିକରୁ ଯେଉଁ ସ୍କୁଲ ଗୁଡ଼ିକ ରହିଲା DAVର, ଏଇଗୁଡ଼ିକ ଆସୁଛି କେଉଁ ଅଣ୍ଡର ନା ଓଡ଼ିଶା ଜୋନ୍ 1 ଅଣ୍ଡରରେ, ଯେଉଁଥିରେ କି ଆପଣଙ୍କର ଆସିଛି ନୋଟିଫିକେସନ୍ ପୋଷ୍ଟ ପାଇଁ। ତ ଏଇ ଜୋନ୍ 1ରୁ ଆପଣଙ୍କର କ'ଣ ହେବ ନା ପୋଷ୍ଟ ବାହାରିଛି। ତେବେ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ, ତାହେଲେ ତ ଦେଖିବା। ତ ପ୍ରଥମେ ଦେଖନ୍ତୁ କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭାବରେ English, mathematics, physics, chemistry, biology, computer science, economics, physical education teacher ଆସିଛି। ତା ସହିତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କ ମଧ୍ୟରେ ସେମ୍ ରହିଛି ଏବଂ କେବଳ ଆଡ଼୍ ହେଇଛି art, music, physical education teacher। ସେହିପରି PRT ମାନଙ୍କର ମଧ୍ୟ ରହିଛି, PRT primary ଟିଚରମାନଙ୍କର ମଧ୍ୟ ସେଇ ସେମ୍ ରହିଛି, ଯେଉଁଗୁଡ଼ିକ ଆପଣଙ୍କର PGTରେ ପାଇବେ। ତ ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟ ରହିଛି ଏଠି ଦେଖନ୍ତୁ ତିନୋଟି ଦେଲା, ଫିର୍ ବି ମୁଁ ଆପଣଙ୍କୁ ପୁରା ଡିଟେଲି କହିଦେଉଛି ପୁରା ଆକ୍ଚୁଆଲି ନୋଟିଫିକେସନ୍ରେ କ'ଣ ରହିଛି ଡିଟେଲରେ। ତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଟିଚର ବାହାରିବ, TGT ପାଇଁ ବାହାରିବ, ପ୍ରାଇମେରୀ ଟିଚର, ପ୍ରି ପ୍ରାଇମେରୀ ପାଇଁ, ଯୋଗା ଟିଚର, ଡ୍ୟାନ୍ସ ଟିଚର ଇତ୍ୟାଦି ସବୁ ଆପଣଙ୍କର ଟିଚର ପୋଷ୍ଟ ରହିଛି। ତେବେ ଡିସ୍କସନ୍ କରିବା ଭିଡ଼ିଓରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ କେତେ, ପେ ସ୍କେଲ୍ କେତେ, ସବୁଗୁଡ଼ିକୁ ଡିସ୍କସନ୍ କରିବା। ତାପରେ ଗୋଟେ ଛୋଟ କଥା ଫ୍ରେଣ୍ଡସ୍, କି DAV ଯେଉଁ ଇନଷ୍ଟିଟ୍ୟୁସନ୍ ରହିଲା, ତ ସେଠି ଆପଣଙ୍କର କ'ଣ ନା ଦୁଇ ଟାଇପ୍ର ପେ ସ୍କେଲ୍ ଦିଆଯାଏ, ଗୋଟେ ସିକ୍ସଥର, ଗୋଟେ ସେଭେନ୍ଥର। ତ ଯେହେତୁ ସେଭେନ୍ଥ ପେ ଲାଗି ସାରିଲାଣି, ତ I Hope କି ଏଥର ଯେଉଁମାନେ ପାଇବେ ଟିଚିଂ ପୋଷ୍ଟ, ଯେଉଁମାନେ ପାଇବେ ରିକ୍ୱାରମେଣ୍ଟରେ ପାଇବେ ଯେଉଁମାନେ, ତ ସେମାନଙ୍କର ସେଭେନ୍ଥ ପେ ଲାଗିବ ନିହାତି ଭାବରେ। ତେଣୁ ସିକ୍ସଥ ପେ ଆଉ ସେଭେନ୍ଥ ପେ ଭିତରେ କନଫ୍ୟୁଜନ୍ ହେବେନି, କାରଣ ପ୍ରାୟ କେତେ ଗୁଡ଼ିଏ କ'ଣ ହେଇଛି ନା ଯେଉଁ ନୋଟିଫିକେସନ୍ ଅଫିସିଆଲ୍ ଆସୁଛି, ତ ସେବୁଗୁଡ଼ିକର ସିକ୍ସଥ ପେର ସ୍କେଲ୍ ଗୁଡ଼ିକ ପ୍ରାୟ ଆମର DAV ସ୍କୁଲମାନଙ୍କରେ ପବ୍ଲିଶ ହେଇସାରିଛି, ଯେପରିକି ରାଉରକେଲାରେ ଆପଣ ଦେଖିପାରିବେ ସେହିପରିକା। ତ ଆପଣମାନେ ଏଥିରେ କନଫ୍ୟୁଜନ୍ ହେବେ, ସବୁଠି ଆପଣଙ୍କର ସେଭେନ୍ଥ ସ୍କେଲ୍ର କ'ଣ ପେ ସ୍କେଲ୍ ଆପଣଙ୍କୁ ମିଳିବ। ତା ବ୍ୟତୀତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଜିଲ୍ଲାମାନଙ୍କର ଯେଉଁ ରହିଲା DAV school, ତା'ର ଅଫିସିଆଲ୍ ୱେବସାଇଟ୍ ଗୁଡ଼ିକୁ ଦେଇଦେବି, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ତ ପ୍ରଥମେ ଯାଇକି ଦେଖି ନିଅନ୍ତୁ କେଉଁ ଜିଲ୍ଲା ପାଇଁ କେଉଁ ଆପଣଙ୍କର କ'ଣ ରହିବ ତାଙ୍କର ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି। ତ ଯେତେବେଳେ ଦେଖିବା ଆମେ ଏଲିଜିବିଲିଟି ରହିବ ଏଜୁକେସନାଲ୍ କ୍ୱାଲିଫିକେସନରେ, ତ ସେଠି ଆପଣଙ୍କର ଗୋଟେ କଥା ମେନସନ୍ କରିଦେବି କି ଯେଉଁ ପ୍ରି ପ୍ରାଇମେରୀ ଟିଚର ମାନେ ହେଲେ, ତ କେବଳ ସେଠି ଲେଡ଼ିଜ୍ ମାନେ ଆପ୍ଲାଏ କରିବେ। ତ କେବଳ ମହିଳାମାନେ କ'ଣ କରିବେ ନା ପ୍ରି ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ତା ବ୍ୟତୀତ ଯେଉଁ ରହିଲେ ଆପଣଙ୍କର ଯୋଗା ଟିଚର, ଡ୍ୟାନ୍ସ ଟିଚର, ସେମାନଙ୍କ ପାଇଁ କ'ଣ ନା 1 or 2 year experience ମଧ୍ୟ ସେମାନଙ୍କୁ ମାଗିପାରନ୍ତି। ତ ଏଥିପ୍ରତି ଧ୍ୟାନ ଦେବେ କରିବା ପୂର୍ବରୁ। ତାପରେ ଯଦି ଆମେ PGT ପିଲାଙ୍କର ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହେଲେ କ'ଣ କହିଛି ନା ଯେଉଁ ପିଲାମାନେ PGT ପାଇଁ ଆପ୍ଲାଏ କରିବେ, ତ ସେମାନେ ଅତି କମ୍ରେ 50% ମାର୍କ ରଖିଥିବେ ପୋଷ୍ଟ ଗ୍ରାଜୁଏଟ୍ରେ, ଯେଉଁ ତାଙ୍କର ସବଜେକ୍ଟ ରହିଲା, ତ ସେଠି 50% ମାର୍କ ରଖିବେ। ତା ସହିତ B.Ed କରିଥିବେ କୌଣସି ଗୋଟେ NCTE recognised university ଅଣ୍ଡରରୁ। ତା ବ୍ୟତୀତ ଯଦି ଏଇ ପୋଷ୍ଟ ପାଇଁ ଯଦି ଫିଜିକାଲ୍ ଏଜୁକେସନ୍ ଦେଖିବା ଯେଉଁ PGT ମାନଙ୍କର, ତାହେଲେ ସେଠି କ'ଣ କରିବାକୁ ପଡ଼େ ନା ଫିଜିକାଲ୍ ଏଜୁକେସନ୍ରେ 50% ମାର୍କ ସେଠି ଆପଣଙ୍କର ମାଷ୍ଟର ଡିଗ୍ରୀ ହାସଲ କରିବା ପାଇଁ ପଡ଼ିଥିବ, ଯାହାକି ଗୋଟେ NCTE recognise university under କରିଥିବେ ତ ନିହାତି ଭାବରେ। ତ ତାପରେ PGT computer science ଏବଂ PGT ଯେଉଁ ରହିଲା ଆମର, ତ ସେମାନଙ୍କ ପାଇଁ ଆପଣ କ'ଣ କରିବେ ନା ଯେଉଁମାନେ ଆପ୍ଲାଏ କରିବେ ତା ପୂର୍ବରୁ ସେମାନେ ଏମ୍ଟେକ୍ ବା MCA କରିଥିବେ, 50% ମାର୍କ ରଖିଥିବେ କିମ୍ବା ବିଏଡ଼୍ ମଧ୍ୟ ସେମାନେ କରିଥିବା ଆବଶ୍ୟକ। ତ ଏଠି ନୋଟ୍ ଦେଲା, ନିହାତି ଭାବରେ ଦେଖନ୍ତୁ ଯେ ଆପଣ କରିଦେଲେ ହେବନି। ଇଂଲିଶ ନଲେଜରେ ଆପଣଙ୍କର କ'ଣ ନା ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ନଲେଜ ଥିବା ଦରକାର, ତା ବ୍ୟତୀତ ଫ୍ଲୁଏନ୍ସି ରହିଥିବା ଦରକାର। ସେହିପରି କମ୍ପ୍ୟୁଟର ଆପ୍ଲିକେସନରେ ମଧ୍ୟ ଆପଣଙ୍କର ନିହାତି ଭାବରେ ନଲେଜ ରହିଥିବା ଦରକାର। ତ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣମାନେ ଭୁଲି ଯାଆନ୍ତୁ। ଆପଣ ଯେତିକି ବି ରଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଭୁଲି ଯାଆନ୍ତୁ ଏବଂ କାହିଁକି ବେକାରରେ ଆପଣମାନେ ସମୟ ଏବଂ ପଇସା ଖର୍ଚ୍ଚ କରି ଏଥିରେ ଆପ୍ଲାଏ କରିବେ, ଯଦି ଆପଣଙ୍କର ଫ୍ଲୁଏନ୍ସି ଏବଂ ନଲେଜ ନାହିଁ ଇଂଲିଶ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ମାଧ୍ୟମରେ। କ୍ଲିଅର? ତ ତାପରେ ଯିବା ଆମେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ। ତ ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ତ ପ୍ରତିଟି ସବଜେକ୍ଟ ଟିଚର ପାଇଁ ତ ସେମାନଙ୍କର ଅତି କମ୍ରେ 50% ମାର୍କ ରହିବା ଆବଶ୍ୟକ, ତାକୁ ଯେଉଁ ସବଜେକ୍ଟ ସେମାନେ ରଖିଛନ୍ତି। ତା ସହିତ ବିଏଡ଼୍ ଏବଂ କରିଥିବା ମଧ୍ୟ ଆବଶ୍ୟକ। ତା ବ୍ୟତୀତ CTET, OTET ମଧ୍ୟ ସେମାନେ ପାସ୍ କରିଥିବା ଆବଶ୍ୟକ। ତ ବିନା CTET, OTET ସେମାନଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ଦିଆଯିବ ନାହିଁ। ତ ସେହିପରି TGT physical education teacher ଏବଂ କମ୍ପ୍ୟୁଟର ସାଇନ୍ସ ମଧ୍ୟ ପାଇଁ ସେ ସେମ୍, ଯାହାକି କ'ଣ କରିବାକୁ ପଡ଼ିବ ନା କୌଣସି 50% ମାର୍କ ରଖିବା ପାଇଁ ପଡ଼ିବ ଆପଣଙ୍କୁ, ଫିଜିକାଲ୍ ଏଜୁକେସନ୍ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ, କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ। ତ ମିନିମମ୍ ଉପରେ 50% ମାର୍କ ହେଲା। ତ ଏଠି କେଉଁଠି ବି ମୁଁ ପାଇଲିନି ନୋଟିଫିକେସନ୍ରେ ରିଲାକ୍ସେସନ୍। ତ ପ୍ରାୟତଃ SC ST ପିଲାଙ୍କର 5% ରିଲାକ୍ସେସନ୍ ଥାଏ, କି ମୁଁ କେଉଁଠି ବି ପାଇନି। ତେଣୁ ନିହାତି ଭାବରେ ସବୁ ପିଲାମାନଙ୍କ ପାଇଁ 50% ମାର୍କ ଆଭରେଜ୍ ବୋଲି ଆପଣ ନେଇଯାଆନ୍ତୁ। ଯିବା ତାପରେ TGT mathematics, TGT aircraft, ତ ସବୁଠି ପାଇଁ ଆପଣଙ୍କର 50% ମାର୍କ ଦରକାର। ତ ଏଠି ମୁଁ ମେନସନ୍ କରିବାକୁ ଚାହିଁବି, ଯେଉଁମାନେ ଆର୍ଟ ଆଉ କ୍ରାଫ୍ଟରେ ପକାଇବାକୁ ଯାଉଛନ୍ତି, ତ ସେମାନେ କ'ଣ କରିବେ ନା 50% ମାର୍କ ରଖିବେ ଏବଂ 2 ଇୟର୍ର ଫୁଲ୍ ଟାଇମ୍ କ'ଣ ନା ଡିପ୍ଲୋମା ଆଉ ଡ୍ରଇଂ ଆଣ୍ଡ ପେଣ୍ଟିଂ ଯେଉଁ ଫାଇନ୍ ଆର୍ଟ ଆପଣଙ୍କର କୋର୍ସ ହେଲା, ସେଠି ଆପଣଙ୍କ 2 ଇୟର୍ କରିଥିବା ଦରକାର। ତାପରେ ଆସିବା ପ୍ରାଇମେରୀ ଟିଚରମାନଙ୍କ ପାଇଁ। ତ ମୁଁ ଆଗରୁ କହିଛି ପ୍ରାଇମେରୀ ଟିଚର ଏବଂ ପ୍ରି ପ୍ରାଇମେରୀ ଟିଚର। ତ ପ୍ରି ପ୍ରାଇମେରୀ ପାଇଁ ଆପଣଙ୍କର କେବଳ ଲେଡ଼ିଜ୍ ରହିବେ। ତ ପ୍ରାଇମେରୀ ପାଇଁ କିଏ କିଏ ରହିବେ? ତ ପ୍ରାଇମେରୀ ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଗ୍ରାଜୁଏସନ୍ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର, ନହେଲେ ଆପଣଙ୍କର 2 year diploma in elementary education କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର CTET କିମ୍ବା OTET ଆପଣମାନେ ଆପିୟର କରିଥିବା ଦରକାର। ତାମାନେ ଯେଉଁମାନେ DElEd କରିଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ସେମାନଙ୍କର ସାର୍ଟିଫିକେଟ୍ ଆସିସାରିଥିବ। କିମ୍ବା ଆପଣମାନେ ଏଠି ଗୋଟେ କାମ କରିପାରିବେ, ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନି, ଏଇ ବର୍ଷ ଯେଉଁମାନେ ପାସ୍ କରିଛନ୍ତି, ତ ସେମାନେ କ'ଣ ନା ଅଣ୍ଡରଟେକିଂ ଲେଖିକି ମଧ୍ୟ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି ଅଣ୍ଡରଟେକିଂରେ କିଭଳି କରାଯାଏ, ତ ସେମାନେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମରେ ମୁଁ ମୋର ଦେଇଦେବି, ସେଠି ଆପଣ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତ ମୁଁ ସେଠି ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆସିବା PRT ଏବଂ PRT computer science ଓ ଫିଜିକାଲ୍ ଏଜୁକେସନ୍ ଟିଚର ପିଲାମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ମଧ୍ୟ ସେଇ ସେମ୍, ଗ୍ରାଜୁଏସନ୍ ଆପଣଙ୍କର 50% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ CTET, OTET qualify କରିଥିବା ଦରକାର। କଣ୍ଟ୍ରାକ୍ଚୁଆଲ୍ ଟିଚର ଯେଉଁଗୁଡ଼ିକ ରହିଲା, ପ୍ରି ପ୍ରାଇମେରୀ ଟିଚର ମୁଁ କହିଲି ଲେଡ଼ିଜ୍ ମାନେ ପାଇଁ ସେପାରେଟ୍, ସେମାନେ କେବଳ ଆପ୍ଲାଏ କରିପାରିବେ। ତ ସେଇମାନେ କ'ଣ କରିଥିବା ଦରକାର ନା ସେମାନେ ଅତି କମ୍ରେ diploma in nursery teacher education କରିଥିବା ଦରକାର କିମ୍ବା ସେମାନେ ଇଣ୍ଟରମିଡ଼ିଏଟ୍ ସେକେଣ୍ଡାରୀ ସ୍କୁଲରୁ 50% ମାର୍କରେ କ୍ୱାଲିଫାଇ କରିଥିବା ଦରକାର। ତ ଏଠି ନୋଟ୍ ଦେଲା, ଯେଉଁମାନେ ପ୍ରି ପ୍ରାଇମେରୀ ପାଇଁ ଆପ୍ଲାଏ କରିବେ, ତ good command over spoken English is essential, knowledge of computer application is desirable. ତ ଏଠି ବହୁତ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ସ୍ପୋକେନ୍ ଇଂଲିଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଯଦି ଆପଣମାନେ ଏଠି କରିସାରିଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଇଜି ହେବ ଏଠି ଆପ୍ଲାଏ କରିବା ପାଇଁ। ତ ଇଏ ଥିଲା। ତାପରେ ଆସିବ ଯୋଗା ଟିଚର ଉପରେ। ତ ଆମେ PGT, trained graduate teacher ଏବଂ ତା ବ୍ୟତୀତ ପ୍ରାଇମେରୀ, ପ୍ରି ପ୍ରାଇମେରୀ କଥା ଡିସ୍କସନ୍ କଲେ ଏବଂ ଯୋଗା ଟିଚର ପାଇଁ ଆପଣ କ'ଣ ଦରକାର? ଯୋଗା ଟିଚର ପାଇଁ ଆପଣମାନଙ୍କୁ ଦରକାର 50% mark in diploma in yoga, ତା ସହିତ MPEd କରିଥିବା ଦରକାର। ଏଠି କ'ଣ ଦେଲା ଆପଣଙ୍କର ନୋଟ୍ କରିବାକୁ ଦେଲା କି ଗୁଡ୍ ସ୍ପୋକେନ୍ ଇଂଲିଶ ଏବଂ ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଡ୍ୟାନ୍ସ ଟିଚର ପାଇଁ ଆପଣମାନଙ୍କର ସେ ସେମ୍ ରହିଲା। ତ ଡ୍ୟାନ୍ସ ଟିଚର ପାଇଁ 50% ମାର୍କ ରଖିଥିବା ଦରକାର ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରୁ। ତ ତା ବ୍ୟତୀତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଥିବ ଡ୍ୟାନ୍ସ ଏକାଡେମୀ ଉପରେ, ତାହେଲେ ଆପଣଙ୍କର ପାଇଁ ବହୁତ ଭଲ ହେବ। ତ ଇଏ ଥିଲା ଟୋଟାଲ ଉପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ତ ଚାଲନ୍ତୁ ଦେଖିବା ଆମର ତାପରେ ରହୁଛି ପେ ସ୍କେଲ୍। ତ ଏଠି ମଧ୍ୟ ଯେଉଁ ଜିନିଷ କଥାଟା ମୁଁ କହିଲି ସିକ୍ସ ପେ ଆଉ ସେଭେନ୍ଥ ପେ ଭିତରେ, ତ ଏଠି ଆପଣ କନଫ୍ୟୁଜ୍ ହେବେନି। ତ ଯେଉଁ କୌଣସି ଭେରି କରିବ ସ୍କୁଲ ନେଇକି, କିନ୍ତୁ ଆପଣଙ୍କର ସେଭେନ୍ଥ ପେ ଲାଗିଯିବ। ତ PGT ପିଲାମାନଙ୍କ ପାଇଁ ସେଭେନ୍ଥ ପେ ଅନୁସାରେ 47,600 ଏବଂ TGT ପିଲା ପାଇଁ 44,900। ତାପରେ ପ୍ରାଇମେରୀ ଟିଚରମାନଙ୍କ ପାଇଁ 35,400 ଏବଂ ଯେଉଁମାନେ ରହିଲେ ଆର୍ଟ, ୟୋଗା ଟିଚର, ଡ୍ୟାନ୍ସ ଟିଚର, ସେମାନଙ୍କ ପାଇଁ ଆପଣଙ୍କର କେତେ ହେବ? 21,700। ତ ଏଇଭଳି ଭାବରେ ଆପଣଙ୍କର ପେ ସ୍କେଲ୍ ମିଳିବ। ସେପଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କେଲ୍ ଯଦି ଆମେ ଦେଖିବା, ତ ସେଇ ସେମ୍ ରହୁଛି। ତ ଆପଣମାନଙ୍କୁ ଏଥିରେ କୌଣସି ୱରିଡ୍ ହେବାର ନାହିଁ। ତ ଆପଣମାନେ ଏଠି ଚାହିଁଲେ ମଧ୍ୟ ଦେଖିପାରିବେ।
ତ ମୁଁ ଆପଣମାନଙ୍କୁ ଟୋଟାଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେବି ଆପଣଙ୍କୁ ତଳେ। ତ ଆପଣମାନେ ସେଠି ଡାଇରେକ୍ଟ କ୍ଲିକ୍ କରିକି ସିଧା ଆପଣ ପଳେଇବେ ଅଫିସିଆଲ୍ ପେଜ୍ ଉପରକୁ। ସେଠି ଆପଣ ଡାଇରେକ୍ଟ ଏ PDF download କରିଦେଇକି ନିଜେ ମଧ୍ୟ ପଢ଼ିକି ଆଉ ଥରେ ଭଲ ଭାବରେ ଦେଖିନେବେ। ଠିକ୍ ଅଛି। ତ ଲାଷ୍ଟ ଆମେ ଦେଖିବା ଆପଣଙ୍କର ମାକ୍ସିମମ୍ ଏଜ୍ କେତେ ରହୁଛି ଏବଂ ଆପ୍ଲିକେସନ୍ କେବେଠୁ କରିବେ, କେଉଁ ପର୍ଯ୍ୟନ୍ତ। ତ ଆପଣଙ୍କର ମାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର ଯେ 1 ମେ ସୁଦ୍ଧା 40 ବର୍ଷ। ତ 40 ବର୍ଷ ଭିତରେ ଯେଉଁ ପିଲାମାନେ ଆମର ଅଛ, ସବୁ ସମସ୍ତେ ଆପ୍ଲାଏ କରିପାରିବ। କେବେଠୁ ଆପ୍ଲାଏ କରିବ ନା 15 ତାରିଖର ଠାରୁ 30 ତାରିଖ ପର୍ଯ୍ୟନ୍ତ, ମାନେ ଗତକାଲି ଠାରୁ ଷ୍ଟାର୍ଟ ହେଇଗଲାଣି, 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ 100 ଟଙ୍କା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ପଡ଼ିବ। ତ ଆପଣମାନେ ସେଠି କାଟି ସାରିଲା ପରେ ଆପଣଙ୍କର ପଡ଼ିଯିବ। ତାହେଲେ ମୁଁ ଫ୍ରେଣ୍ଡ, ଯେଉଁଟାକି ମୁଁ ଫାଷ୍ଟରୁ କହିଲି ଭିଡ଼ିଓ ଫାଷ୍ଟ କି ବହୁତ ଥର ପିଲାମାନେ ଗୋଟିଏ ଭୁଲ କରନ୍ତି, ସେଇ ଭୁଲଟା କ'ଣ ସେଇଠି ଆମେ ଲାଷ୍ଟ ଜାଣିବା କହିଥିଲି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସେଇ ଭୁଲଟି ଏବଂ କେଉଁଭଳି ଭାବରେ ଆପଣ ଆପ୍ଲାଏ କଲାବେଳେ ଏଠୁ ଟିକେ ଧ୍ୟାନରେ ରଖିବେ। ତ ଯେତେବେଳେ ବି ଆପଣମାନେ ଏଠି ଦେଖନ୍ତୁ, ଜେନେରାଲ କଣ୍ଡିସନ୍ ସେ ସେମ୍ ଜିନିଷଟି ଉଲ୍ଲେଖ ରହିଛି କି separate application should be submit for separate post। ତ ମନେକର ମୁଁ ଗ୍ରାଜୁଏଟ୍ ଅଛି, ମୁଁ ବହୁତ ଆପ୍ଲାଏ କରିପାରିବି, ଯେକୌଣସି ଟିଚର୍ ପାଇଁ ଆପ୍ଲାଏ କରିପାରିବି। ତାହେଲେ ମୁଁ ସେଠି କ'ଣ ହୁଏ ପିଲାମାନେ ନା ଗୋଟିଏ ଥର ଆପ୍ଲାଏ କରିଦେଇକି ସେମାନେ ଭାବନ୍ତି କି କ'ଣ ନା ମୁଁ ଆପ୍ଲାଏ କରିସାରିଛି ଅଲରେଡ଼ି। କିନ୍ତୁ ଆପଣ କ'ଣ କରିବା ପାଇଁ ପଡ଼ିବ ନା ସେପାରେଟ୍ ସେପାରେଟ୍ କରିବା ପାଇଁ ପଡ଼ିବ। ତ ପ୍ରାୟ ପିଲା କରନ୍ତି ଏବଂ ଯେତେବେଳେ ପଇସା କଟାଯାଏ, ତ 100 ଟଙ୍କା କଟେ, ତ ପ୍ରତି ଆପଣଙ୍କର ଆପ୍ଲିକେସନ୍ ପିଛା 100 ଟଙ୍କା। ଠିକ୍ ଅଛି। ତ ଏଇଠି ମନେ ରଖିବେ, କାରଣ ବହୁତ ପିଲା 100 ଟଙ୍କା କାଟି ଦିଅନ୍ତି, ଚାରି ପାଞ୍ଚଟି ପୋଷ୍ଟରେ ପକାଇ ଦିଅନ୍ତି। ତାହେଲେ ସେମାନେ ଗୋଟିଏ ପୋଷ୍ଟ, ବାକି ପୋଷ୍ଟ ଗୁଡ଼ାକ ସେମାନେ ଭକୁଆ ଭରି ଆଁ କରିକି ବସିଥାନ୍ତି। ତେଣୁ ଏଥିରେ ଆପଣ ୱରିଡ଼ ହେବେନି। ତ ପ୍ରତିଟି ଆପ୍ଲିକେସନ୍ ପାଇଁ 100 ଟଙ୍କା ଲେଖା କଟିବ, ତେଣୁ ସେଇ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ଏଇଠି ରହିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, 100 ଟଙ୍କା ଲେଖା କଟିବ, ତେଣୁ ୟାକୁ ଧ୍ୟାନ ଦେବେ। ତା ସହିତ ଯେତେବେଳେ ସର୍ଟ ଲିଷ୍ଟେଡ଼ ଆପଣଙ୍କର ହେବ, ତ ସର୍ଟ ଲିଷ୍ଟେଡ଼ ଅନୁସାରେ ଆପଣ ଯେଉଁ ଇମେଲ୍ ID ଦେଇଥିବେ କିମ୍ବା ଫୋନ୍ ନମ୍ବର ଦେଇଥିବେ, ତ ସେଠିକି ଆପଣଙ୍କର କନଫର୍ମେସନ୍ ଆସିବ। ଆପଣମାନେ ସେଠୁ ପାଇଲା ପରେ ଜୁଲାଇ ମାସରେ କିମ୍ବା ଯଦି କିଛି ଲୋକାଲ୍ ହଲିଡ଼େ ରହିଲା, ତ ସେଇ ଟାଇମ୍ରେ ଏଗୁଡ଼ିକର ହୁଏ ଇଣ୍ଟରଭ୍ୟୁ। ତ ଆପଣମାନଙ୍କୁ ସେତେବେଳେ ଡକାଯିବ। ହେଲେ ଇଣ୍ଟରଭ୍ୟୁରେ କ'ଣ କୋଶ୍ଚିନ୍ ପଡ଼େ? ଇଣ୍ଟରଭ୍ୟୁରେ ଆପଣଙ୍କର ପିଲା ମୁଁ କହି ରଖୁଛି, ମନେ ରଖିଥାଅ, ଆପଣଙ୍କର ମେଥଡ଼ ଉପରେ କୋଶ୍ଚିନ୍ ପଡ଼େ। ମେଥଡ଼ ଉପରେ ଆଉ ଆପଣ ଟିଚିଂ କଲାବେଳେ କେଉଁ ଟାଇପ୍ର କିଭଳି ଭାବରେ ପିଲାକୁ ହ୍ୟାଣ୍ଡେଲ୍ କରିବେ, ସେଇ ଟାଇପ୍ର ପଡ଼େ। ଇନରିଚମେଣ୍ଟ କ୍ଲାସେସ୍ ଉପରୁ ଟିକେ କିଛିଟା ପଡ଼େ। ତ ସେଇ ଟାଇପ୍ର କୋଶ୍ଚିନ୍ ପଡ଼େ ପ୍ରାୟତଃ। ମୁଁ ଯେତିକି ଜାଣିଛି ଏବଂ ଯେତିକି ଜଣେ ଯେଉଁମାନେ ପାଇଛନ୍ତି ସେମାନଙ୍କଠାରୁ ବୁଝିକି ଜାଣିଛି, ତ ଏଇଭଳି ପଡ଼ିଥାଏ। ତା ବ୍ୟତୀତ ଆପଣଙ୍କର କ'ଣ ହୁଏ ନା ଯେଉଁମାନେ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇଥିପ୍ରତି ଧ୍ୟାନ ଦେବେ କି ଆପଣଙ୍କର ନା ଡେମୋ ଟିଚିଂ ଗୋଟେ ପଡ଼ିଯାଇଥାଏ ଏକ୍ଜାମ୍ରେ। ତ ଡେମୋ ଟିଚିଂ ପାଇଁ ଆପଣମାନେ ଚାହିଁଲେ, ଯେଉଁ ପିଲାମାନେ ଆମର ଅଲରେଡ଼ି କରିସାରିଛନ୍ତି B.Ed, CT B.Ed କରିସାରିଛନ୍ତି, ତ ସେମାନେ ଜାଣିଛନ୍ତି କିଭଳି ଭାବେ ଡେମୋ ଟିଚିଂ ଦିଆଯାଏ। ଯଦି ଫର୍ଦର ଆପଣଙ୍କର କୌଣସି ବି ଡେମୋ ଟିଚିଂରେ କିଛି ବି ଡାଉଟ୍ ରହିଲେ ଆପଣ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, କିମ୍ବା ଯଦି କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ମୁଁ ଆପଣଙ୍କୁ ସେଠି ଲିଙ୍କ୍ ଦେଇଦେବି ମୋର ଡାଇରେକ୍ଟ ଟେଲିଗ୍ରାମର ଲିଙ୍କର। ତ ସେଠି ମଧ୍ୟ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିବେ, ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। କେଉଁଭଳି ଭାବରେ ଡେମୋ ଟିଚିଂରେ କେଉଁ ଜେସ୍ଚର, ପୋସ୍ଚର କେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରାଯାଏ, ସବୁଗୁଡ଼ିକର ଏକ୍ସପିରିଏନ୍ସ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି। So that's all for today, guys. ଆପଣମାନେ ଜାଣିଲେ ଯେଉଁ ପୋଷ୍ଟଟି ଆସିଛି, ସେ ପୋଷ୍ଟ ରିଲେଟେଡ଼ ସବୁକିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଛି, ନୋଟ୍, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ କିଛି ଦରକାର ନାହିଁ, ରହିଯାଆନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ତ friend, see you in next class. Thank you.